ଟିମ୍ ଇଣ୍ଡିଆର କବାଟ ଠକ୍ ଠକ୍ କଲେଣି ନୂଆ ପ୍ରତିଭା। ଆଉଟ୍ ଅଫ୍ ଫର୍ମ ବରିଷ୍ଠଙ୍କୁ ଆଉ ନ ମିଳିପାରେ ସ୍ଥାୟୀ ଆସନ। ଦକ୍ଷିଣ ଆଫ୍ରିକା ଗସ୍ତ ହୋଇପାରେ ଶେଷ ସୁଯୋଗ। ଦକ୍ଷିଣ ଆଫ୍ରିକା ଗସ୍ତ ଏବେ ଡେମୋକ୍ଲିସ୍ ଖଣ୍ଡା ହୋଇ ମୁଣ୍ଡ ଉପରେ ଝୁଲୁଛି। ପ୍ରଦର୍ଶନ ନ କଲେ ଦେଖାଇ ଦିଆଯାଇପାରେ ବିଦାୟର ରାସ୍ତା। ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ର ତିନି ବରିଷ୍ଠଙ୍କ ଉପରେ ଏବେ ରହିଛି ବିସିସିଆଇ ଚୟନକର୍ତ୍ତାଙ୍କର ତୀକ୍ଷ୍ଣ ନଜର। କୁହାଯାଉଛି, ଦକ୍ଷିଣ ଆଫ୍ରିକା ଗସ୍ତ ଏମାନଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ। ଏହି ସୁଯୋଗର ସଦ୍ବ୍ୟବହାର କରି ନ ପାରିଲେ ପୂଜାରା, ରାହାଣେ ଓ ଈଶାନ୍ତଙ୍କ ଭଳି ସିନିୟରକୁ ଦଳରେ ଆଉ ସ୍ଥାନ ନ ମିଳିପାରେ। କାରଣ ଉଭୟ ବିଦେଶ ଓ ନଗଦ ଘରୋଇ ମାଟିରେ ଏହି ତିନି ଖେଳାଳି ଢେର ଦିନ ଧରି ଫର୍ମ ସହ ସଂଘର୍ଷ କରୁଛନ୍ତି। ଟିମ୍ ଇଣ୍ଡିଆ ଟେଷ୍ଟ ଦଳରେ ବ୍ୟାଟ୍ସମ୍ୟାନଙ୍କ ବେଞ୍ଚ ଷ୍ଟ୍ରେଙ୍ଗଥ ପୂଜାରା ଓ ରାହାଣେଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଉଭୟଙ୍କ ବ୍ୟାଟ୍ରୁ ବେଶ୍ କିଛି ମାସ ଧରି ଶତକ ଛାଡ଼ନ୍ତୁ, ସୁଯୋଗ ବିହୀନ ଅର୍ଦ୍ଧଶତକଟିଏ ବି ବାହାରି ନାହିଁ। କେବଳ ଅତୀତର ରେକର୍ଡ ଯୋଗୁଁ ଉଭୟେ ଏଯାଏଁ ଦଳରେ ରହିଛନ୍ତି। ତେବେ ନୂଆ ପ୍ରତିଭାଙ୍କୁ ଆଉ ଅପେକ୍ଷା କରାଇବାର ମୁଡ୍ରେ ନାହାନ୍ତି ଚୟନକର୍ତ୍ତା। ଶୁଭମାନ ଗିଲ୍, ଶ୍ରେୟସ ଆୟର, ହନୁମା ବିହାରୀ ଓ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ର ନିୟମିତ ସଦସ୍ୟ ହେବାକୁ ସମସ୍ତ ସାମର୍ଥ୍ୟ ରଖିଛନ୍ତି। ସୂର୍ଯ୍ୟକୁମାରଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସୁଯୋଗ ମିଳିବା ମାତ୍ରେ ପ୍ରଦର୍ଶନ ବି ଦେଇସାରିଛନ୍ତି। ତେଣୁ ବିଦେଶ ମାଟିରେ ଟିମ୍ ଇଣ୍ଡିଆର ଦୁଇ ବରିଷ୍ଠ ବ୍ୟାଟର ପୂଜାରା ଓ ରାହାଣେଙ୍କ ବ୍ୟାଟ୍ ଆଶା ମୁତାବକ କଥା ନ କହିଲେ ନୂଆ ପ୍ରତିଭାମାନେ ଦଳରେ ଏମାନଙ୍କ ଆସନ କବ୍ଜା କରିନେବା ଥୟ। ସେହିଭଳି ଦିଲ୍ଲୀର ଡେଙ୍ଗା ଦ୍ରୁତ ବୋଲର ଈଶାନ୍ତ ଶର୍ମା ଦଳରେ ସବୁଠାରୁ ବରିଷ୍ଠ ବୋଲର ହୋଇଥିଲେ ହେଁ ତାଙ୍କ ପ୍ରଦର୍ଶନରେ ପୂର୍ବ ଚମକ ଆଉ ନାହିଁ। ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ବୋଲିଂ ପାର୍ଟନର ହେବାକୁ ଉମେଶ ଯାଦବ ଓ ମହମ୍ମଦ ସିରାଜଙ୍କ ପ୍ରଦର୍ଶନକୁ ଏଡ଼ାଇ ଦେବା ଏବେ ଚୟନକର୍ତ୍ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଲାଣି। ଘରୋଇ ହେଉ କି ବିଦେଶର ଫାଷ୍ଟ ଆଉ ବାଉନ୍ସିଂ ଟ୍ରାକ୍, ମହମ୍ମଦ ସିରାଜ ସବୁ ପିଚ୍ରେ ୱିକେଟ୍ ନେବାର ଦକ୍ଷତା ରଖିଛନ୍ତି। ପୁଣି ଶାର୍ଦ୍ଦୁଲ ଠାକୁର ବୋଲିଂ ଅଲରାଉଣ୍ଡର ଭାବେ ଦଳକୁ ଆସିବା ପାଇଁ ସୁଯୋଗକୁ ଅପେକ୍ଷା କରିଛନ୍ତି। ଏଭଳି ସ୍ଥିତିରେ ଅଭିଜ୍ଞ ଈଶାନ୍ତ ଆସନ୍ତା ଦକ୍ଷିଣ ଆଫ୍ରିକା ଗସ୍ତରେ ଲୟକୁ ନ ଫେରିଲେ ସେ ବି ଟେଷ୍ଟ ଦଳକୁ ଆଉ ଆସି ନପାରନ୍ତି। Bureau report, rising Odisha.